Welcome back to SM Study Love YouTube channel. ଆଜି ଆମେମାନେ ତୁମର ମାଇନର ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ 2 ମାର୍କ କୋଶ୍ଚିନ୍ ସବୁ ୟୁନିଟ୍ର ଆଲୋଚନା କରିବା। ତୁମର ଏକ୍ଜାମ୍ ବହୁତ ହି ପାଖରେ, ତ ଏଗୁଡ଼ିକ ତୁମେମାନେ ପଢ଼ିନେଲେ ତୁମକୁ ଏକ୍ଜାମ୍ରେ ବହୁତ ହି ଇଜି ହେବ। ଏଇ ସିଲାବସ୍ଟା ହେଉଛି ସମ୍ବଲପୁର ୟୁନିଭର୍ସିଟିର। ତ ଏହାର ସବୁ ନୋଟ୍ସ ବି ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ତୁମେମାନେ ତାହା ଦେଖିନାହ, ଯାଇକି ଶୀଘ୍ର ଦେଖିନିଅ। ଫାର୍ଷ୍ଟ ଆମେ ୟୁନିଟ୍ 1ରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ବହୁତ ଇଂଲିଶ ଆଉ ଓଡ଼ିଆରେ ଅଛି। ଯେଉଁମାନେ ଇଂଲିଶରେ ବି ମାଗୁଛ, ସେମାନଙ୍କୁ ବି ମିଳିଯିବ। ଆମେ ଓଡ଼ିଆରେ ଡିସ୍କସନ୍ କରିଦେବା। ଧନର ନିଷ୍କାସନ ମାନେ ଡ୍ରେନ୍ ଅଫ୍ ୱେଲ୍ଥ କହିଲେ କ'ଣ ବୁଝ? ଧନର ନିଷ୍କାସନ କହିଲେ ଔପନିବେଶିକ ଶାସନ ସମୟରେ ଭାରତର ଅର୍ଥନୈତିକ ସମ୍ବଳ, ରାଜସ୍ୱ ଏବଂ କଞ୍ଚାମାଲ କ୍ରମାଗତ ଭାବେ ବ୍ରିଟେନକୁ ଚାଲିଯିବାକୁ ବୁଝାଏ, ଯାହା ବଦଳରେ ଭାରତର କୌଣସି ଆନୁପାତିକ ଆର୍ଥିକ କିମ୍ବା ବସ୍ତୁଗତ ଲାଭ ପାଉନଥିଲା। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ବଙ୍ଗଳାରେ ପ୍ରାରମ୍ଭିକ ଆର୍ଥିକ ଶୋଷଣର ଦୁଇଟି ରୂପ ଲେଖ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଆଭ୍ୟନ୍ତରୀଣ ଏବଂ ବାହ୍ୟ ବାଣିଜ୍ୟର ଅଧିକାର। ଏଠାରେ ଟିକେ ଓଡ଼ିଆ ସ୍ପେଲିଂ ମିଷ୍ଟେକ୍ ଅଛି, ତୁମେମାନେ ଟିକେ ଏଇଟା ଆଡ଼ଜଷ୍ଟ କରିଦେବ, ଦେଖିନେବ। ସେକେଣ୍ଡ ହେଉଛି, 1765 ମସିହାରେ ଦିୱାନୀ ଅଧିକାର ପାଇବା ପରେ ଅତ୍ୟଧିକ ମନମୁଖୀ ଏବଂ ବାଧ୍ୟତାମୂଳକ ଭୂ ରାଜସ୍ୱ ଅଧିକ ଆଦାୟ। ତାପରେ ଫାର୍ଷ୍ଟ ୟୁନିଟ୍ ଯୋଉଠି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଲୋଚନା କଲେ, ଏବେ ଆମେ ସେକେଣ୍ଡ ୟୁନିଟ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଠି ଆଲୋଚନା କରୁଛେ। 3 ନମ୍ବର ହେଉଛି, ଓରିଏଣ୍ଟାଲିଜିମ୍ ମାନେ ପ୍ରାଚ୍ୟବାଦ କ'ଣ? ପ୍ରାଚ୍ୟବାଦ ହେଉଛି କିଛି ବ୍ରିଟିଶ ପଣ୍ଡିତ ଏବଂ ପ୍ରଶାସକଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଏକ ବିଚାରଧାରା, ଯେଉଁମାନେ ଉପନିବେଶକୁ ସଫଳତାର ସହ ଶାସନ କରିବା ପାଇଁ ଭାରତର ପାରମ୍ପରିକ ଭାଷା, ଆଇନ ଏବଂ ସଂସ୍କୃତିର ଅଧ୍ୟୟନ ଓ ପ୍ରଶଂସା କରୁଥିଲେ। 4 ନମ୍ବର ହେଉଛି ତମର, ଔପନିବେଶିକ ରାଷ୍ଟ୍ରର ଦୁଇଟି ମୁଖ୍ୟ ଅଙ୍ଗର ନାମ ଲେଖ। ସାମ୍ରାଜ୍ୟବାଦୀ ନିୟନ୍ତ୍ରଣ ବଜାୟ ରଖିବା, ଆଇନ ପ୍ରଣୟନ କରିବା ଏବଂ ପ୍ରତିରୋଧକୁ ଦବାଇବା ପାଇଁ ବ୍ୟବହୃତ ଦୁଇଟି ମୁଖ୍ୟ ଅଙ୍ଗ ହେଲା ସେନା ମାନେ ଆର୍ମି ଏବଂ ପୁଲିସ ମାନେ ପୋଲିସ। 3 ନମ୍ବର ତୁମର ୟୁନିଟ୍ର ଇକୋନୋମି ଆଣ୍ଡ ସୋସାଇଟିର ଫାର୍ଷ୍ଟ 5 ନମ୍ବର, ମାନେ ଲାଇନ୍ ଅନୁସାରେ 5 ଆଉ କିନ୍ତୁ 3 number first important 2 mark question ହେଲା, ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ ଥିଲା? ଏଠାରେ ଦେଖ, ଟିକେ ମିଷ୍ଟେକ୍ ଅଛି। ଏଇଟା ହେଉଛି ଆନ୍ସର୍ ହେବ, 1793 ମସିହାରେ ଲର୍ଡ଼ କର୍ଣ୍ଣୱାଲିସଙ୍କ ଦ୍ୱାରା ବଙ୍ଗଳାରେ ପ୍ରବର୍ତ୍ତିତ ଚିରସ୍ଥାୟୀ ବନ୍ଦୋବସ୍ତ ଜମିର ରାଜସ୍ୱକୁ ସ୍ଥାୟୀ ଭାବେ ନିର୍ଦ୍ଧାରଣ କରିଥିଲେ, ସ୍ଥାୟୀ ଭାବେ ନିର୍ଦ୍ଧାରଣ କରିଥିଲା, ଯାହାଦ୍ୱାରା ଜମିଦାରମାନେ ସମୟ ମତେ ନିର୍ଦ୍ଧାରିତ ରାଜସ୍ୱ ଦେଇ ଜମିର ସ୍ଥାୟୀ ମାଲିକାନା ଅଧିକାର ପାଉଥିଲେ।
କୃଷିର ବାଣିଜ୍ୟକରଣ।
ତମର 6 ନମ୍ବର ହେଉଛି, କହିଲେ କ'ଣ ବୁଝ? ଏହା ପାରମ୍ପରିକ ଖାଦ୍ୟଶସ୍ୟ ଯେମିତି ଧାନ ଓ ଗହମ ଚାଷ ବଦଳରେ ମୁଖ୍ୟତଃ ଜାତୀୟ ଏବଂ ଆନ୍ତର୍ଜାତିକ ବଜାରରେ ବିକ୍ରି ଉଦ୍ଦେଶ୍ୟରେ ଅର୍ଥକରୀ ଫସଲ ଯେପରିକି ନୀଳ, ଅଫିମ, କପା ଏବଂ ଚା ଚାଷ କରିବାର ଐତିହାସିକ ପରିବର୍ତ୍ତନକୁ ବୁଝାଏ। 4 ନମ୍ବର ପପୁଲାର ରେସିଷ୍ଟାନ୍ସର ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚନ୍ ହେଲା, ସାନ୍ତାଳ ବିଦ୍ରୋହର ମୁଖ୍ୟ କାରଣ କ'ଣ ଥିଲା? ମହାଜନ, ଜମିଦାର ଏବଂ ବ୍ରିଟିଶ ଅଧିକାରୀଙ୍କ ଭଳି ବାହ୍ୟ ଶକ୍ତିମାନଙ୍କ ଦ୍ୱାରା ସାନ୍ତାଳ ଆଦିବାସୀଙ୍କ ଉପରେ ହେଉଥିବା ଅତ୍ୟଧିକ ଶୋଷଣ, ପୈତୃକ ଜଙ୍ଗଲ ଜମି ହରାଇବା ଏବଂ ଗୁରୁତର କର ବୋଝ ଏହି ବିଦ୍ରୋହର ମୁଖ୍ୟ କାରଣ ଥିଲା। 8 ନମ୍ବର ହେଉଛି, 1157 ମସିହାରେ ବିଦ୍ରୋହର ଦୁଇଟି ମୁଖ୍ୟ ପରିଣାମ ଉଲ୍ଲେଖ କର। ଭାରତରୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ସମ୍ପୂର୍ଣ୍ଣ ଅବସାନ। ସେକେଣ୍ଡ ହେଉଛି, ଭାରତ ଶାସନ ଆଇନ 1858 ମାଧ୍ୟମରେ ଭାରତର ପ୍ରଶାସନ ଏବଂ ସାର୍ବଭୌମତ୍ୱ ପ୍ରତ୍ୟକ୍ଷ ଭାବେ ବ୍ରିଟିଶ ରାଜମୁକୁଟ ଅଧୀନକୁ ହସ୍ତାନ୍ତର।
ଏହା ଥିଲା ତୁମର ଟୋଟାଲ ମାଇନର ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ 2 ମାର୍କ କୋଶ୍ଚିନ୍, ଯେଉଁଟାକି ବହୁତ ହି ସିଲେକ୍ଟ କରିକି ଦିଆଯାଇଛି, ବେଶୀ କୋଶ୍ଚିନ୍ ଦେଇନି, ସବୁଥିରୁ ଦୁଇ ଦୁଇଟା। ଏଇଟା ଦେଖିନିଅ। ଯଦି ତୁମେ ଚାହଁ 1 ମାର୍କ କୋଶ୍ଚିନ୍ ବି ମୁଁ ଆଣିପାରିବି, ସେଥିପାଇଁ କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହ ସେୟାର କର।